ନିଦ ବହୁତ ଦରକାର ମୋତେ। ମୁଁ ରାତିରେ ନ ଶୋଇଲେ ରହିପାରିବିନି। ହୋଲ୍ ନାଇଟ୍ ବହୁତ କଷ୍ଟରେ କରୁଛି। That two ଯାତ୍ରା, ମୋତେ ଲାଗୁନି କି ମୁଁ ଯାତ୍ରା ଯାଇକି ଟିକି ପାରିବି ଆଣ୍ଡ ଯାତ୍ରା ଯାଇକି ମୁଁ ସେଠି କାମ କରିପାରିବି। ନିଦ ବହୁତ ଦରକାର ମୋତେ। ମୁଁ ରାତିରେ ନ ଶୋଇଲେ ରହିପାରିବିନି। ହୋଲ୍ ନାଇଟ୍ ବହୁତ ରନୱେରେ ଆସିବାର, କାହିଁକିନା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଆଣ୍ଡ ମୋତେ ଅନେଷ୍ଟଲି ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ନର୍ଭସ୍ ଥିଲି, ମାନେ ଯେତିକି ଖୁସି ଥିଲି, ଏକ୍ସାଇଟେଡ୍ ଥିଲି, ତାଠୁ ଅଧିକ ନର୍ଭସ୍ ଥିଲି। ଯେବେ ମୋତେ ଜଣେଇବେ, ଯେବେ ଟାଇମ୍ ଫାଇମ୍ ସବୁ ଫିକ୍ସ କରିଦେବେ, ଅବଭିୟସଲି ଆପଣମାନେ ଜାଣିବେ। ଆପଣମାନେ ତ ନିହାତି ଭାବେ ରହିବେ ଆମ ବାହାଘରରେ ଯେବେ ବି ହେବ। କଥା ଶୁଣୁଥିବ କି କ'ଣଟା ହେଇଛି ବୁଝୁଥିବ, ନା କି ମୋ ଉପରେ ବକ୍ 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 ହେଉଥିବ, ହଁ ଠିକ୍ ହେଇଯିବ, କ'ଣ ଅଛି ଏଇଟା, ଏତେ ବଡ଼ କଥା ନୁହଁ ଯେ, ଏଇଗୁଡ଼ା କହି ମୋତେ ରାଗ ଲାଗେ।
ଟିକେ ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ସୁମନକୁ ରାଗ ଲାଗିଲେ ସେ କ'ଣ କରନ୍ତି?
ମୁଁ ବହୁତ ଜଲ୍ଦି ରାଗିଯାଏ। ମାନେ ମୋ ହିସାବରେ କିଛି ଜିନିଷ ନହେଲେ କି ମୁଁ ଯଦି କିଛି ଗୋଟେ ପ୍ଲାନ୍ କରିଛି, ଗୋଟେ ଦିନ ପୁରା ଡେ, ମୁଁ ରାଗକୁ କଣ୍ଟ୍ରୋଲ କରେ ଗୀତ ଶୁଣିକି, ନହେଲେ ନିଜେ ଚୁପଚାପ ବସିକି ନିଜକୁ ନିଜେ ମୁଁ କଣ୍ଟ୍ରୋଲ କରିଦିଏ। ନିଦ ବହୁତ ଦରକାର ମୋତେ। ମୁଁ ରାତିରେ ନ ଶୋଇଲେ ରହିପାରିବିନି। ହୋଲ୍ ନାଇଟ୍ ବହୁତ କଷ୍ଟରେ କରୁଛି। That two ଯାତ୍ରା, ମୋତେ ଲାଗୁନି କି ମୁଁ ଯାତ୍ରା ଯାଇକି ଟିକି ପାରିବି ଆଣ୍ଡ ଯାତ୍ରା ଯାଇକି ମୁଁ ସେଠି କାମ କରିପାରିବି।
ଆଚ୍ଛା, ସୁମନ ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି, ଫ୍ରି ଟାଇମ୍ ମିଳୁଛି ନା ନାଇଁ?
ସୁମନକୁ ମନେ ରଖିକି ହିଁ ଆଗକୁ ବଢୁଛି।
ଫ୍ୟାନ୍ ମାନଙ୍କୁ କ'ଣ କହିବ?
ଫ୍ୟାନ୍ ମାନଙ୍କୁ ଏତିକି କହିବି କି ଆଜି ମୁଁ ଯୋଉଠି ବି ଅଛି, ଆପଣମାନଙ୍କ ପାଇଁ ଅଛି। ଏମିତି ହିଁ ଆପଣମାନଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ମୋ ମାନେ ଜୀବନ ସାରା ଏମିତି ଖଟୁଥିବି। Thank you.
Suman ପୁରୁଣା
ଗୋଟେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ର ଲେହେଙ୍ଗା ଆଣ୍ଡ ଆଜିର ଶୋ ବହୁତ ହି ମାନେ ବହୁତ ସକ୍ସେସଫୁଲ୍ ରହିଲା। ଆଣ୍ଡ ବହୁତ ନର୍ଭସ୍ ଥିଲି, ମାନେ ଯେତିକି ଖୁସି ଥିଲି, ଏକ୍ସାଇଟେଡ୍ ଥିଲି, ତାଠୁ ଅଧିକ ନର୍ଭସ୍ ଥିଲି ରନୱେରେ ଆସିବାର, କାହିଁକିନା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଆଣ୍ଡ ମୋତେ ଅନେଷ୍ଟଲି ବହୁତ ଖୁସି ଲାଗୁଛି। Foodie, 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 yes, ମୁଁ ଗୋଟେ ବହୁତ ବଡ଼ ଫୁଡି। ଆଗରୁ ବହୁତ ଖାଉଥିଲି, ଏବେ କିନ୍ତୁ ମୋତେ ବହୁତ ଖାଇବାକୁ
ଆଚ୍ଛା, ଯେତେବେଳେ ସୁମନକୁ ଖାଇବା ପାଇଁ ତ ଇଚ୍ଛା ହଉଥିବ, କିନ୍ତୁ ଖାଇଲା ବେଳେ କେତେ କଣ୍ଟ୍ରୋଲ କରି ଖାଆନ୍ତି? ପେଟ ପୁରା ତ ଖାଇ ପାରୁନଥିବେ।
ଫୁଡି।
ସମସ୍ତେ କମେଣ୍ଟରେ ପଚାରିଲେଣି ଯେ ସୁମନଙ୍କର ବାହାଘର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।